ଶୁଣନ୍ତୁ ସଭାସଦ ବର୍ଗ ଏବଂ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଇଏ ହେଉଛି ଲାଖ ଭେଦର କାରଣ। ସପ୍ତତଳ ଉଚ୍ଚ ଶିଖରେ ରାଧାଚକ୍ର ଗୁଡ଼ିକ ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସ୍ୱର୍ଣ୍ଣ ମତ୍ସ୍ୟ ଏକ। ଯେଉଁ ନିମ୍ନ ରଖି ଦୃଷ୍ଟି ଲାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ବରମାଲ୍ୟ ମୋର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଠିକ ଅଛି, ଠିକ ଅଛି। ଲାଖର କାରଣ ତେବେ ଶୁଣିଲ ତ ସର୍ବେ ରାଜନ୍ୟ ମଣ୍ଡଳୀ, ଲାଖ ଭେଦର କାରଣ। ତେବେ ଡେରି କାହିଁକି? ନିଜ ନିଜର ବୀରତ୍ୱ ପରାକାଷ୍ଠା ପାଇଁ ପ୍ରସ୍ତୁତ ହୋଇପଡ଼। ଆଚ୍ଛା, ସର୍ବପ୍ରଥମେ କିଏ ହେବ ଲାଖର ଅଗ୍ରସର, ପ୍ରକାଶ କରନ୍ତୁ ନୃପଦେଶ୍ୱର।
ମହାରଥୀ ଶଙ୍କୁନି, ସେ ଦାୟିତ୍ୱ ରହିଅଛି ରୋହିଣୀ ତନୟ ବଳରାମଠାରେ। କୁହନ୍ତୁ ଦେବ, ସର୍ବପ୍ରଥମେ ଯାହାକୁ ଅନୁମତି ଦେବେ ସେ ଲାଖର ନିୟମ ଅନୁଯାୟୀ ସଭା ମଧ୍ୟରେ ଲାଖ କରିବା ସିଦ୍ଧ।
ସର୍ବପ୍ରଥମେ ଦେଲି ମୁଁ ଆଦେଶ, ସିନ୍ଧୁ ନାଥ ଯାଇ ଶ୍ରୀକୃଷ୍ଣ।
ଭାଇ, ଅନାରୁ ସମ୍ଭବ ଯେଣୁ ନାମ ତାର ଯାଜ୍ଞସେନୀ। ପଞ୍ଚ ପ୍ରାଣର ପ୍ରାଣେଶ୍ୱରୀ ହେବା ପାଇଁ ଲେଖା ତାର ଲଲାଟେ। ତେଣୁ ସେ ଧ୍ୟାନେ ନିତ୍ୟ ପ୍ରତି ଶ୍ୱାସେ ମୋର ନାମ। ଲାଖ ସିଦ୍ଧ କଲେ ମଧ୍ୟ ଶ୍ରୀକୃଷ୍ଣ ସ୍ତ୍ରୀ ରୂପେ ନ ଘେନିବ ତାକୁ। ହେ ଅଗ୍ରଜ, କରେ ଅନୁରୋଧ, ଅନ୍ୟ କୌଣସି ରାଧାକୁ ସ୍ଥିର କରନ୍ତୁ।
ଆପଣ ଠିକ କହିଛନ୍ତି ବାସୁଦେବ। ଭକ୍ତର ପୂଜା ପୁଷ୍ପାଞ୍ଜଳି ଗ୍ରହଣ କରୁଛନ୍ତି ଯେତେବେଳେ, ସେତେବେଳେ ବାଣୀ ଗ୍ରହଣରେ ନୁହେଁ ପ୍ରୟୋଜନ। ତେବେ ସର୍ବଶ୍ରେଷ୍ଠ ରାଜା ମଧ୍ୟରେ ହସ୍ତିନାଧୀଶ୍ୱର ପିତାମହ।
ଦେଖ ସଭାସଦ ବର୍ଗ ଏବଂ ରାଜନ୍ୟ ମଣ୍ଡଳୀ, ଅତି ସମୟ ମଧ୍ୟରେ ଲାଖ ସିଦ୍ଧ କରିବ ଏ ସିନ୍ଧୁ ରାଜ। ଲାଖ ସିଦ୍ଧ କରିବ ମହାପ୍ରତାପୀ ସିନ୍ଧୁ ରାଜ।
ଲାଖ ସିଦ୍ଧ କରିବା ଯାଉଛନ୍ତି ସିନ୍ଧୁପତି ଜୟଦ୍ରଥ।
ତେବେ ମହାରଥୀ ଶଲ୍ୟ, ଯାଅ, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ତମେ ଠିକ କହିଛ। ଦେଖନ୍ତୁ ସର୍ବେ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବ ମହାରଥୀ ଶଲ୍ୟ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ଶଲ୍ୟ ମହାରଥୀ। ଶଲ୍ୟ ମହାରଥୀ ମଧ୍ୟ ହୋଇଲେ ପରାସ୍ତ, କରିପାରିଲେ ଲାଖ ସିଦ୍ଧ।
ତେବେ ଗୁରୁପୁତ୍ର ଅଶ୍ୱତ୍ଥାମା, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ନା ନା, ମାତୁଳ ଶଙ୍କୁନି, ରାଜା ଦ୍ରୁପଦଙ୍କର ମୋର ପିତା ଦ୍ରୋଣାଚାର୍ଯ୍ୟଙ୍କ ମିତ୍ର, ତେଣୁ ସେ ମୋର ଭଗ୍ନୀ ଲାଖ ସିଦ୍ଧ କରିବାକୁ ନୁହଁ ସକ୍ଷମ।
ତେବେ ବୀର ଭୂରିଶ୍ରବା, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ଭୂରିଶ୍ରବା ଏ ନିଶ୍ଚୟ ଲାଖ ସିଦ୍ଧ କରିପାରିବେ। ଦେଖନ୍ତୁ, ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ବୀର ଭୂରିଶ୍ରବା।
ଗଲେ, ଆଣ୍ଠେଇକିରି ପଡ଼ିଗଲେ, ପାରିଲେନି, ପାରିଲେନି ଯୁଧିଷ୍ଠିର।
ମତ୍ସ୍ୟ ଦେଶର ବେଙ୍ଗ ରାଜା, ଜୟ ରାଜା ରାଜସିଦ୍ଧ କରି ହେଲା ଦ୍ରୌପଦୀ ନନ୍ଦିନୀ ଯାଜ୍ଞସେନୀ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରାଜା।
କଣ ପୁଅ, ରହ ରହ। ନାକ ସିଧା କରିବା ପୂର୍ବରୁ ତୁ ମୋର ତିନିଟା ପ୍ରଶ୍ନର ଉତ୍ତର ଦବୁ, ତାପରେ ଯାଇକିରି ନାକ ସିଧା କରିବୁ।
ଏବେ ପଚାରନ୍ତୁ।
ମୋର ପ୍ରଶ୍ନ ହେଲା ପ୍ରଥମ, ଉତ୍ତର ମାନେ କଣ? କର ପୁଅ, ଏବେ କହ।
ଉତ୍ତର ମାନେ କଣ? ମୁଁ କାଇଁ ଜାଣିନୁ ରାଗ।
ଉତ୍ତର ମାନେ କଣ ଜାଣିନୁ? ଉତ୍ତର ମାନେ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ହେଉଛି ଦିଗ।
ଓ, ଏଇଟା ମୁଁ ଜାଣିଥିଲି ରେ, ଆଉ ମୋର ହଉନି ଟିକେ
ମାନେ ପଡୁନି, ନାକ ସିଧା କରିବାକୁ ପଡିବ।
ଏବେ ଦେଖନ୍ତୁ ସବେ।
ରହ ରହ, ଆହୁରି ଦୁଇଟା ପ୍ରଶ୍ନର ଉତ୍ତର ଦବୁ। ମୋର ଦ୍ୱିତୀୟ ପ୍ରଶ୍ନ ହଉଛି, ଦି ପଟେ ଦିଟା ଝୁଲୁଛି, ମଝିରେ ଗୋଟେ ହଲୁଛି। କରେ ପୁଅ, କହ।
ଏଇଟା ଜାଣିନ? ନାଇଁ, ଏଇଟା ଜାଣିନ? କାଇଁ, ମୁଁ ହେଲେ ଜାଣିନି।
ଜାଣିନୁ? ଆଉ କୁଆଡେ ଆସିଛୁ ବେ?
ଜାଣିନି ଆଉ।
ଜାଣିନୁ? ଏଇଟା ହଉଛି ଆଜ୍ଞା ତଉଲଟା। ଦି ପଟେ ଦିଟା ଝୁଲୁଛି, ମଝିରେ ଗୋଟେ ହଲୁଛି।
ଏଇଟା ଆଉ ଗୋଟେ ଅଛି, ଯେମିତି ନାଜ ଲାଗୁଛି।
ହଉ, ମୁଁ ତତେ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଦିଅର ନାହିଁ କି ଦେଢ଼ଶୁର ନାହିଁ, ହେଲେ ଘଇତାର ଭାଇ କିଏ?
ଦେଖ, ସେଇଟା ମତେ ଲାଗୁଛି ମୁଁ ସେଇଠି ଆଉ।
ହଁ। ତୁ ଏବେ ସେଇଠି ଅଛୁ, କହ।
ସେଇଟା ଲାଗୁ।
କହ।
ମତେ ଆସୁନି, ଯା ସିଆଡ଼େ ଦେଖ।
ଉତ୍ତର କହ।
ମତେ ଆସୁନି।
ଏଇଟା ହଉଛି ପଞ୍ଚୁ ପାଣ୍ଡବଙ୍କ ଦ୍ରୌପଦୀକି ଯେତେବେଳେ ବିବାହ କରିଥିଲେ, ତାଙ୍କର ପଞ୍ଚୁ ପାଣ୍ଡବ ତ ପାଞ୍ଚଟା ସ୍ୱାମୀ ହେଲେ, ହେଲେ ସେଥିରୁ କିଏ ଦିଅର ହେଲେନି କି ଦେଢ଼ଶୁର ହେଲେନି, କିନ୍ତୁ ଘଇତାର ଭାଇ ହେଲେ। ପ୍ରଶ୍ନର ଉତ୍ତର ଜାଣିନ, ଆସିଛୁ ନାକ ସିଧା କରିବା।
ବୁଲି କରୁଛି ମୁଁ ବାଳ ବେପାର।
ବେଙ୍ଗରାଜା କରିବ ନଖ ସିଦ୍ଧ।
ତେବେ ଆସ।
ଆଶ୍ଚର୍ଯ୍ୟ! ଏତେ ରଥୀ ମହାରଥୀ ଥାଇ ମଧ୍ୟ କେହି ଜଣେ ନାକ ସିଦ୍ଧରେ ମରି ତେବେ କଣ ପୃଥିବୀଟା ହେଲା ଶୂନ୍ୟ?
ନା ବାବୁ, ନା, ପୃଥିବୀ ହେବ ନାହିଁ ବୀର ଶୂନ୍ୟ ଭୂମି। ତେବେ କଣ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ କରିବେ ଅବିବାହିତ କୁମାରୀ ବ୍ରତ ଅବଲମ୍ବନ କରି? ନା ବାବୁ, ନା ବାବୁ, ନା।
କିଏ କିଏ ତମେ? ପାଇକାରୀ ମୋର ମାତା।
ସେ ହେଉଛନ୍ତି ରାଜା ଦୁର୍ଯ୍ୟୋଧନଙ୍କ ସଖା ଅଙ୍ଗାଧିପତି କର୍ଣ୍ଣ, ସୁତପୁତ୍ର କର୍ଣ୍ଣ ମହାରଥୀ।
ନା ନା ପିତା, ବରଂ ମୋ ଅଧୀନରେ ଝାସ।
ପିତା ଧର୍ମ, ପିତା ସ୍ୱର୍ଗ। ଶୁଣନ୍ତୁ ମହାରଥୀ କର୍ଣ୍ଣ, ବ୍ରାହ୍ମଣ ଧନୁ ଚଣ୍ଡାଳ ରାୟ ଯେକୌଣସି ଲାଖର ନିୟମ ଅନୁସାରେ ଲାଖ ସିଦ୍ଧ କରନ୍ତି, ତାରି ହସ୍ତରେ କନ୍ୟା କରି ଅର୍ପଣ।
ତେବେ ମୁଁ ପ୍ରସ୍ତୁତ ଅଛି ଲାଖ ସିଦ୍ଧ କରିବାରେ।
ତୁମକୁ ଅନଳରେ ଝାସ ଦେବାକୁ ପଡ଼ିବ ନାହିଁ କୃଷ୍ଣ। ତୁମେ ସ୍ଥିର ହୁଅ। ଭିନ୍ନନ୍ଦୁ ଲାଖ ମହାରଥୀ କର୍ଣ୍ଣ ଡାକୁଛି ମୁଁ।
ତେବେ ଚାହିଁ ଦେଖ ସର୍ବେ, ରାଜମଣ୍ଡଳ ସହ ସଭାସଦ ବର୍ଗ, ଏ ହେଉଛି କର୍ଣ୍ଣ ମହାରଥୀର ଅମର୍ତ୍ୟ ସ୍ୱର। ନିଶ୍ଚୟ ଅଛି ସେ ସର୍ବସିଦ୍ଧେ ବିଦ୍ୟାମନେ କରିବ ଏହି ଲାଖ।
ଜୟ ଚକ୍ର ସୁଦର୍ଶନ, ରାଜା ଚକ୍ର ଛିଦ୍ରେ ଆରୋହୀ ରୁହ, ନ ଛାଡ଼ିବ ପଥ କର୍ଣ୍ଣର ବାଣକୁ।
ହୋଇଲେ ପରାସ୍ତ ଆସୁଛନ୍ତି ବିପ୍ରବେଶୀ ପାଣ୍ଡବେ, ବିପ୍ରବେଶୀ ପାଣ୍ଡବେ।
ଆଶ୍ଚର୍ଯ୍ୟ! ଏତେ ରାଜା ମହାରାଜା, ଏତେ ରଥୀ ମହାରଥୀ ଥାଇ ମଧ୍ୟ କେହି ଜଣେ ବୀର ମଧ୍ୟ ଲାଖ ସିଦ୍ଧରେ ନୋହିଲେ ଉତ୍ତୀର୍ଣ୍ଣ। ତେବେ
ଆଶ୍ଚର୍ଯ୍ୟ ହେବା କିଛି ନୁହେଁ ପ୍ରୟୋଜନ। ସର୍ବେ ଚାହିଁ ରଖ ମତ୍ସ୍ୟେ। ହଁ ଶକୁନି, ଆଜିର ସଭାରେ ଗରିବ ବ୍ରାହ୍ମଣ କରିବ ଲାଖ ସିଦ୍ଧ।
କିହ ଗୋସାଇଁ, ଏ ତ ଭୋଜି ଭାତ ଭାବିଲ।
ଗୁଣ୍ଡା ଗୁଣ୍ଡା ମାରି ପିଲାମାନଙ୍କ ପାଇଁ ବୋଝେଇ କରି ଚାଲିଯିବ। ଏ ହଉଛି ସ୍ୱୟମ୍ବର, ରାଜା ଦ୍ରୁପଦେଶ୍ୱରଙ୍କର ସ୍ୱୟମ୍ବର ସଭା, ରାଜା ବିଦ୍ୟାର ଭେଦ, ତାହାର ନିୟମ।
ଏ ବୃଦ୍ଧ, ଏବେ ଛିଡ଼େଇ ତୋର ମୁଣ୍ଡ।
ସାବଧାନ ବୃଦ୍ଧ।
କୁହନ୍ତୁ, କୁହନ୍ତୁ ମହାରାଜ ଦ୍ରୁପଦେଶ୍ୱର, ଆଉ ଥରେ ତମ ଲାଖର କାରଣ।
ଶୁଣନ୍ତୁ ବିପ୍ରଗଣ, ଆଉ ଥରେ କହୁଛି ସେଇ ଲାଖର କାରଣ। ସପ୍ତତଳ ଉଚ୍ଚ ଶିଖେ ରାଧା ଚକ୍ର ଗୋଟି ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସ୍ୱର୍ଣ୍ଣ ମତ୍ସ୍ୟ। ଯାହା ନିମ୍ନ ରଖି ଦୃଷ୍ଟି ଲାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ଗଳାରେ ବରମାଲ୍ୟ ଦେବ ମୋର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଶୁଣନ୍ତୁ ସର୍ବ ସଭାସଦ ବର୍ଗ ଓ ଦେବତା ମଣ୍ଡଳୀ ଆଉ ରାଜନ୍ୟ ବର୍ଗ, ଲାଖ ସିଦ୍ଧ କରିବ ଏ ଗରିବ ବ୍ରାହ୍ମଣ ଗୁରୁଙ୍କ ଅସୀମ କରୁଣାରୁ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ବିପ୍ରବେଶୀ ଅର୍ଜୁନ, ବିପ୍ରବେଶୀ ଅର୍ଜୁନ। ଲାଖ ଠିକ ହୋଇଛି, ଲାଖ ଠିକ ହୋଇଛି, ଲାଖ ଠିକ ହୋଇଛି।
ଦେଖ ସର୍ବ ରାଜନ୍ୟ ମଣ୍ଡଳୀ, ବିପ୍ର ଲାଖର ନିୟମ ଅନୁଯାୟୀ ଲାଖ କରିଛନ୍ତି ସିଦ୍ଧ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ ତାହାଙ୍କୁ। ଜୟ ମା ଦ୍ରୌପଦୀ, ତୋର ସେଇ ବରମାଲ୍ୟ ଶୋଭା ପାଉ ବିପ୍ରଙ୍କ ଗଳାରେ।